ବରବାରୀଠାରେ ଥିବା ନବଜ୍ୟୋତି କ୍ଲବକୁ ବିନା ନୋଟିସରେ ଧର୍ମବିହାର ୱେଲଫେୟାର ଆସୋସିଏସନ କ୍ଲବର ପାଚେରୀ ଭାଙ୍ଗିବା ସହିତ କଲୋନୀକୁ ଗେଟ୍ ତାଲା ପକାଇବା ଫଳରେ ଭିତରେ ଥିବା ବିଡିଏ ପାର୍କ ସହିତ ସେହି ରାସ୍ତାରେ କେହି ଗ୍ରାମବାସୀ ଯାଇପାରୁନାହାନ୍ତି। ସେଥିପାଇଁ କ୍ଲବର କର୍ମୀମାନେ ଖଣ୍ଡଗିରି ଥାନାକୁ ଘେରାଉ କରିବେ। ଆଜି କ୍ଲବର ସଭାପତି ସହିତ ସ୍ଥାନୀୟ ବାସୀମାନେ ଏହା ନିନ୍ଦା କରିବା ସହିତ ଯେତେ ଶୀଘ୍ର ଏହାର ସମାଧାନ ପାଇଁ ଦାବି ଉଠୁଛି।
ସେଦିନ ବିଡ଼ିଏ ବାଲା ଆସିଥିଲେ ଏଭିକ୍ସନ୍ କରିବା ପାଇଁ। ତାଙ୍କୁ ପଚରା ହେଲା କି ଆପଣମାନେ କାହିଁକି ଏଠି ଏଭିକ୍ସନ୍ କରୁଛନ୍ତି? ସମସ୍ତେ ତ ଜବରଦଖଲରେ କିଛି ନା କିଛି ଭୁବନେଶ୍ୱର ସାରା ଅଛନ୍ତି। ଯଦି କ୍ଲବଟା ହେଇଛି ତ ଏଠି ଅସୁବିଧା କ'ଣ ଅଛି? ସେମାନେ ଆମକୁ ଗୋଟେ କ୍ଲୁ ଦେଖେଇଲେ କି ଏଠି ଯେଉଁ ସ୍ୱେରେଜ୍ ଲାଇନ୍ଟା ଯାଇଛି, ତ ସ୍ୱେରେଜ୍ ଲାଇନ୍ଟାକୁ ଆକ୍ୱାର କଲେ ତାଙ୍କର ସ୍ୱେରେଜ୍ ଲାଇନ୍ କାମ କରିବା ପାଇଁ ଅସୁବିଧା ହେବ, ତାଙ୍କ ମେସିନ୍ ପଶିକି ସେ ସ୍ୱେରେଜ୍ ଲାଇନ୍କୁ କ୍ଲିୟର କରିବା ପାଇଁ ପ୍ରୋବ୍ଲେମ୍ ହେବ। ସେ ଦୃଷ୍ଟିରୁ ସେମାନେ କହିଲେ ଏଇଟାକୁ ଆମେ ଭାଙ୍ଗିବୁ। ସେଥିରେ ମଧ୍ୟ ଆମେ ଆମ ଗ୍ରାମବାସୀ ଏବଂ ଆମ କ୍ଲବର ସମସ୍ତ ପିଲା ଗୋଟେ ସହମତି ଦେଲେ ଯେ ଠିକ୍ ଅଛି, ସ୍ୱେରେଜ୍ ଲାଇନ୍ଟାକୁ ଆପଣ କ୍ଲିୟର କରାଇ ଦିଅନ୍ତୁ। କିନ୍ତୁ ସେତେବେଳେ ମଧ୍ୟ ଗୋଟେ ସର୍ତ୍ତ ରଖାଗଲା। ତ ଏ ଯେଉଁ ଲୋକଟି କମ୍ପ୍ଲେନ୍ କରିଥିଲେ, ଆମେ ତାଙ୍କୁ କହିଥିଲୁ ଯେ ଏ ଜାଗାଟା କମନଲି ମାନେ ଓପେନ୍ ରହିବ, ଯେହେତୁ ସ୍ୱେରେଜ୍ ଲାଇନ୍ଟା ଅଛି। ଆମେ ଠିକ୍ ସ୍ୱେରେଜ୍ ଲାଇନ୍ଟାକୁ ଛାଡ଼ି ଦେଇକି ଆମେ ଆମର ବାଉଣ୍ଡ୍ରି କରିବୁ, ସେ ତାଙ୍କ ବାଉଣ୍ଡ୍ରି ସେପଟେ ରଖିବେ, କିନ୍ତୁ ଏଇ ଯେଉଁ ମଝି ଗ୍ୟାପ୍ଟା ଏଇଟା ସ୍ୱେରେଜ୍ ଲାଇନ୍ର ରାସ୍ତା ହେଇକି ରହିବ, ଏଇଟା କେହି ଆକ୍ୱାର କରିପାରିବେନି।
ବର୍ତ୍ତମାନ ଏଇ ଯେଉଁଟା କଲେ ଆପଣ ସିଏ ତ
ଜଣେ ଆଇଆଇସି ସେ କାହାର
ଏଫଆଇଆର କପି କାହିଁ ରଖିଲେନି, ଯୋଉଟାକି ତଦନ୍ତ ହେଇଥାନ୍ତା, ଯୋଉଟାକି ନିରପେକ୍ଷ ଭାବେ କ୍ଲବର ଜାଗା କି ଅଲଗା ଜାଗା?
ଆପଣମାନେ ଆଜି ତ ଯିବେ ସେଠିକି, ଆପଣମାନେ ଯାଇକି ତାଙ୍କୁ ପଚାରନ୍ତୁ ଯେ ଆପଣମାନଙ୍କୁ ଏ ଅଧିକାର
ଆପଣ କେତେ ସହଯୋଗ କରିବେ?
ନିଶ୍ଚିତ ଭାବରେ। ଏଇଟା ମୋ ଗାଁ, ଏଠି ମୁଁ ଏଠି ବଢ଼ିଛି, ଏଠି ବୁଲିଛି, ଏଠି ଚଳିଛି, ଏଠି ସବୁ ଲୋକଙ୍କର ସହଯୋଗରେ ଆଜି ମଧ୍ୟ ଆମେ ଏଠି କର୍ପୋରେଟରଟା ହେଇଛୁ। ଏଠି ଆଉ ଆମେ ସହଯୋଗ ନ କରିବାର କିଛି ପ୍ରଶ୍ନ ହିଁ ଉଠୁନି। ଆମେ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ଯିବୁ, ଏଇଟା ମଧ୍ୟ ପ୍ରତିବାଦ କରିବୁ, ତାଙ୍କୁ ମଧ୍ୟ ପଚାରିବୁ ଆପଣ କାହିଁକି ସେଟାକୁ ରଖିଲେନି ବୋଲି ପଚାରିବୁ। ଆଉ ଏକଥା ମଧ୍ୟ ଆମେ କହିବୁ ଆପଣଙ୍କ ସାମ୍ନାରେ ସେଦିନ ଏଇଆ ମଧ୍ୟ କଥା ହେଇଥିଲା କି ଯେ ସେଠି ବାଉଣ୍ଡ୍ରି।
ଆପଣ ଏଇ ବାସିନ୍ଦା ହେବାର ଆପଣ କ'ଣ ଭାବୁଛନ୍ତି, କୋଉଟା ଠିକ୍ କୋଉଟା ଭୁଲ?
ନିଶ୍ଚିତ ଭାବରେ ଏଇ ଯେଉଁଟା ହେଇଛି ଆମେ ତାକୁ ନିଶ୍ଚିତ ଭାବରେ କହିବୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଭାବରେ ହେଇଛି। ଏଇଟା ତାକୁ କାହିଁକି ବନ୍ଦ କରିଛନ୍ତି ବୋଲି ଆମେ ଯେତେବେଳେ କୋଶ୍ଚିନ୍, ମୁଁ ମଧ୍ୟ ନିଜେ ଯାଇକି କଥା ହେଇଛି। ସେ କହିଲେ ଦେଖନ୍ତୁ, ଆମ କଲୋନୀ ଯେତେବେଳେ ଏଠି ଖୋଲା ଥିଲା ଏଠି ବହୁତ ଛିନତାଇ ହେଉଥିଲା, ଏଠି ଆସିକି ନିଶା ଖାଇକିରି ଲୋକମାନେ ଏଠି ଆଡ଼ା ଜମାଉଥିଲେ, ତେଣୁକରି ସେ ଦୃଷ୍ଟିରେ ଆମେ ବନ୍ଦ କରିଛୁ। କିନ୍ତୁ ଯିବା ଆସିବା ପାଇଁ ଆମେ ରାସ୍ତା ଦୁଇଟି ରାସ୍ତା ଆମେ ଓପେନ୍ ରଖିଛୁ, ଯିଏ ଯାଇ ଆସିପାରିବେ।
କାହାକୁ ମାନେ କିଛି କଲୋନୀ ଲୋକଙ୍କୁ ନେଇକି ନିଷ୍ପତ୍ତି ନେଇଥିଲେ କି କମିଟି ଗଠନ?
ଆଉ ରାମ ମନ୍ଦିର ହାଉସିଂ ବୋର୍ଡ଼ ନ ହେବା ପୂର୍ବରୁ ଇଏ ହେଇଛି। ଯଦି ହାଉସିଂ ବୋର୍ଡ଼ ଭାଙ୍ଗିବା କଥା ସେତେବେଳେ ଭାଙ୍ଗି ଦେଇଥାନ୍ତା, ସେତେବେଳେ ଭାଙ୍ଗିକି କ୍ଲବ ଘର ରାମ ମନ୍ଦିର ଭାଙ୍ଗିକି କରିଥାନ୍ତା। ସେ ତାର ମାପିକି ଛାଡ଼ିକି ଯାଇକି ଜାଗା ସେ ଯାଇଥିଲା। କିନ୍ତୁ ଏଠି ଯେଉଁ ଭାଙ୍ଗିଛନ୍ତି, ଭଲ ଭଲ ପ୍ରଭାବଶାଳୀ ଲୋକ ସରକାରଙ୍କୁ ଯିଏ ଚଳାଉଛନ୍ତି ସେମାନେ ଭାଙ୍ଗିଛନ୍ତି। କହିଲେ ଆମ କଥା କିଏ ଶୁଣୁନାହାନ୍ତି। ଭାଙ୍ଗିଦେବୁ କ୍ଲବ ଘର, ଭାଙ୍ଗିଦେବୁ ରାମ ମନ୍ଦିର, ଭାଙ୍ଗିଦେବୁ। ଯେମିତି ଚାଲିଛି ଆମର ଗୋଟେ ହିନ୍ଦୁ ମୁସଲମାନ ଇଏ ଭିତରେ, ଆମର ମୁସଲମାନ ଭାଇମାନେ ପଛେ ରାମଙ୍କୁ ପୂଜିଲେଣି, କିନ୍ତୁ ଆମ ହିନ୍ଦୁ ଭାଇମାନେ ରାମଚନ୍ଦ୍ରଙ୍କୁ ପୂଜାପୂଜି ନ କରିକି ସେ ତାଙ୍କର ମାନେ ଆଉ ତାଙ୍କର କିଛି ନୈତିକତା କିଛି ନାହିଁ, ସେ ଭାଙ୍ଗିଦେବାକୁ ଚାଲିଛନ୍ତି। ଇଏ ଗୋଟେ ମନ୍ଦିର ହେଇଛି, ଆମର କ୍ଲବ ଘର ହେଇଛି, ତମର ବାଟ ନେବ, ତମେ ଦି ସୋସାଇଟି ବସିକି ବିଚାର କରିକି ତମେ ପାଚେରୀ କରିବ। ତମର ପାଖରେ ପଇସା ଅଛି, ବଳ ଅଛି ବୋଲି ତମେ ଭାଙ୍ଗିଦେବ, ଭାଙ୍ଗ ତ, ଆଉ ପାଚେରୀ କର ତ।
ବର୍ତ୍ତମାନ କ୍ଲବ ଯେଉଁମାନେ ବାସିନ୍ଦା, କ୍ଲବ ଯେଉଁମାନେ
କ୍ଲବଟି 1962 ମସିହାରୁ ରହିଅଛି ଏବଂ 1982ରେ ରେଜିଷ୍ଟ୍ରେସନ ହୋଇଛି। ଧର୍ମବିହାର ଏହା ଉପରେ କହିଥିଲେ, ଯେହେତୁ ଏହା ଏକ ହାଉସିଂ କଲୋନୀ, ଏଠି ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ରହୁଛନ୍ତି।
ମୋ ବାପା ଅଜା ଅମଳରୁ ଏ କ୍ଲବ୍ ଅଛି, ଇଏ ଅଛି, ବୁଝିପାରିଲେ, ଯେଉଁଟାକି ଆମେମାନେ କରିନୁ। ମୁଁ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛି, କିନ୍ତୁ ମୋ ଆଗରୁ ବୋଧେ ଆହୁରି 3 ପୁରୁଷ ପ୍ରେସିଡେଣ୍ଟ ଥିଲେ, ହେଲା, ବୁଝିପାରିଲେ। ସେମାନେ କ୍ଲବ୍ କରିଥିଲେ 82 ମସିହାରେ ରେଜିଷ୍ଟ୍ରେସନ୍, କିନ୍ତୁ ଆମ 60 62 ମସିହାର କ୍ଲବ୍, ବୁଝିପାରିଲେ, ଯେତେବେଳେ ଜଙ୍ଗଲ ଥିଲା ଏଇଟା, ବୁଝିପାରିଲେ। ଆମ ବାପା ହେରିକା କୁହନ୍ତି, ମୋ ବୋଉ କହେ, ଏମିତି ଜଙ୍ଗଲ ଥିଲା ଏ ଜାଗା, ହେଲା, ସେତେବେଳର କ୍ଲବ୍। ତାପରେ ଏମାନେ ପର୍ଯ୍ୟାୟକ୍ରମେ 95 ମସିହାରେ ଓଡ଼ିଶା ହାଉସିଂ ବୋର୍ଡ଼ ଏଠି କଲା, ଏମାନେ ଆସିଲେ ଧର୍ମବିହାର ବାଲା, ହେଲା। ତ ସେଦିନଠୁ ଆମର ତାଙ୍କର ଆମର ଗୋଟେ ଭାଇଚାରା ଚାଲିଥିଲା, ବୁଝିପାରିଲେ। କିନ୍ତୁ ବିଗତ କିଛି 2016 ମସିହାରୁ ସେ ଗୋଟେ କ'ଣ କଲେ, ଗେଟ୍ ଲଗେଇବା ଆରମ୍ଭ କଲେ ପ୍ରତି ରୋଡ଼ରେ, 12ଟା ରୋଡ଼ରେ କନେକ୍ଟିଂ ରୋଡ଼ ଯେଉଁଟାକି ସେଇଟା ଗେଟ୍ ଲଗେଇବା ଆରମ୍ଭ କଲେ। ଗେଟ୍ ଲଗେଇବା ଆରମ୍ଭ କଲେ, ଆମର କିଛି ଅପୋଜ ନଥିଲା, ଠିକ୍ ଅଛି, କଲେ ସିକ୍ୟୁରିଟି ରିଜନ୍। ସିକ୍ୟୁରିଟି ରିଜନ୍ ଆମେ ତାଙ୍କୁ ସମର୍ଥନ କଲୁ।
10ଟାରୁ ସକାଳ 6ଟା।
ସକାଳୁ ସେମାନେ ଖୋଲୁଥିଲେ, ରାତି 10ଟାରେ ବନ୍ଦ କରୁଥିଲେ, ସେଥିରେ ଆମ ଆପତ୍ତି ନଥିଲା। କିନ୍ତୁ ବିଗତ 2020ରୁ 2 ବର୍ଷ ହେଲା ସେ ଟୋଟାଲ୍ ବନ୍ଦ କରିଦେଇଛନ୍ତି, ଆଉ ତା ଭିତରକୁ ଆକ୍ସେସ୍ କରୁନାହାନ୍ତି। ବିଡ଼ିଏର ଗୋଟେ ପାର୍କ ଅଛି, ଯେଉଁଟାକି 63 ନମ୍ବରକୁ ଆଲର୍ଟ ହେଇଛି। ସେଠି ସେ ପାର୍କକୁ ଆମ ଧର୍ମବିହାର, ବରବାରୀ, ସିଦ୍ଧି ବିହାର, କୃଷ୍ଣା ଗାର୍ଡ଼େନ ଏମିତି ବି ଜାଗମରା ଲୋକ ବି ଆଣିକି ଆକ୍ସେସ୍ କରୁଥିଲେ, ଯାହାକି ବୁଢ଼ା ଲୋକମାନେ ହାଇ ବିପି ଆଉ ଡାଇବେଟିସ୍ ପାଇଁ ୱାକ୍ କରୁଥିଲେ। କିନ୍ତୁ ଏବେ ସେମାନେ ଟୋଟାଲ୍ ବନ୍ଦ କରିଦେଇଛନ୍ତି, କେବଳ ତାଙ୍କ ଲୋକ ହିଁ ଆକ୍ସେସ୍ କରୁଛନ୍ତି।
ଆମମାନଙ୍କୁ ତା ଭିତରୁ ଆଲାଉ କରୁନାହାନ୍ତି। ଏଇଆ ହେଲା ସମସ୍ୟା। ଆଉ କାଲିର କଥା, କାଲି ଆମେମାନେ କେହି ଉପସ୍ଥିତ ନଥିଲା, ଆମ ପାଚେରୀ ଭାଙ୍ଗି ନିଅଁ ଖୋଲିଛନ୍ତି।
ଏବଂ ଏଠି ଲୋକମାନେ ଆସି ନିଶା ଆଡ଼ା ଜମାଉଥିବାରୁ ଗେଟ୍ ବନ୍ଦ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।